ପଖାଳ ଖିଆ ଚାଲିଛି। ପଖାଳ ସହିତ ଆମର ନୂଆ ୟୁନିକ୍ ଖାଇବା, ପଖାଳ ସହିତ ମୁଢ଼ି। ଆମର ପଖାଳ ଖାଇସାରିଲେ ନିହାତି ଏଠୁ ମୁଢ଼ି ଦୁଇଟା ଖାଇବେ। ତ ଏଠି ଭାଇନା ଖାଉଛନ୍ତି, ଏଠି ମୋର ତ ପଖାଳ ଖିଆ ସରିଗଲାଣି, ତା ସହିତ ମୁଢ଼ି, ସେ ତୋରାଣୀ ଦେହର ମୁଢ଼ି ପକେଇକି। ତ ଏମିତି କିଏ ଖାଏ? ତ ଆମର ଏଇ ମୟୂରଭଞ୍ଜରେ ଏଇଟା ସମସ୍ତେ ଏମିତି ଖାଆନ୍ତି। ତ ଏଇଟା ନୂଆ ୟୁନିକ୍ ଷ୍ଟାଇଲ୍ ଖାଇବା। ତ ଆସନ୍ତୁ, କିଏ ପଖାଳ ଆଉ ମୁଢ଼ି ଖାଇବ। କୋଉ ହବ?
Welcome to my channel Chinmayee blog. ତ ଆଜି ମୋ ଭଗବାନଙ୍କୁ ଫୁଲ ସଜେଇ ଦେଇଛି, ତ କେମିତି ଲାଗୁଛନ୍ତି? ତ ଆଜି ଫୁଲ ମୋ ସକାଳୁ, ଆପଣମାନେ ବିଶ୍ୱାସ କରିବେନି, ସକାଳୁ ମୁଁ ଫୁଲ ଆଣିଥିଲି ତିନୋଟି ମନ୍ଦାର ଫୁଲ, ଗୋଟିଏ ହେଉଛି ଦୁଇଟା ଟଗର ଫୁଲ, ଏତିକି ମୁଁ ଆଣିଥିଲି। ତ ଫୁଲ ନଥିଲା, କିନ୍ତୁ ମୁଁ ଆଜି ଦିଆଡ଼େ ସେପଟେ ଏପଟେ ବୁଲିଲି, ଦେଖିଲା ଫୁଲ ଗଛରେ ଗୋଟେ ବି ନାହିଁ। ମୁଁ କହିଲି, ସେ ଫୁଲ ଆଜି କ'ଣ ଦୁଇଟା ଫୁଲରେ ମୁଁ ଠାକୁରଙ୍କୁ କ'ଣ ପୂଜା କରିବି? ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଏମିତି ହଠାତ୍ ଦେଖନ୍ତୁ କେତେ ଫୁଲ ଆସିକି ମୋ ପାଖରେ ପହଞ୍ଚିଗଲା। ମାନେ ହଠାତ୍ କିନା ମାନେ ଭଗବାନ ଦୁନିଆରେ ଅଛନ୍ତି, ହେଲା, ଭଗବାନ ଦୁନିଆରେ ଅଛନ୍ତି। ମୁଁ ଭଗବାନଙ୍କୁ ଭାବୁଥିଲି, ମାନେ ଆଜି ଫୁଲ ମାନେ ମନ ଭିତରେ କିଛି ଗୋଟେ ଅଫସୋସ ଭଳିଆ ହେଉଥିଲା, ମାନେ ଫୁଲ ନାହିଁ, କେମିତି ପୂଜା କରିବି? ଆଉ ତ ଠାକୁର ତ ଫୁଲ ଖୋଜୁନାହାନ୍ତି। ମାନେ ମନରେ ଗୋଟେ କ'ଣ ଠାକୁର ଫୁଲ ଚନ୍ଦନ ସବୁ ଦେଇକି ପୂଜା କଲେ ଗୋଟେ ମନରେ ଗୋଟେ ଖୁସି ଲାଗେ, ସନ୍ତୁଷ୍ଟ ଲାଗେ। ତ ସେଇଟା ମୋ ପାଖରେ ନଥିଲା ଆଜି। ତ ମନଟା ଖାଲି କିନ୍ତୁ କିନ୍ତୁ ଲାଗିଲା, କିନ୍ତୁ ଏମିତି ହେଲା ଯେ ମାନେ ପୁରା ଫୁଲରେ ମାନେ ପୁରା ଭରପୁର ହେଇଗଲା ଫୁଲ। ତ ଚାଲନ୍ତୁ, ଭଗବାନ ଅଛନ୍ତି। ଭଗବାନ କିଏ ବିଶ୍ୱାସ କରୁ ନ କରୁ, କିନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ତ ସମସ୍ତେ ବିଶ୍ୱାସ କରିବା ଦରକାର, କାହିଁକିନା ଆମକୁ ଏ ଦୁନିଆକୁ ଭଗବାନ ହିଁ ଆଣିଛନ୍ତି। ତ ଭଗବାନଙ୍କ ଦୁନିଆ ଅସମ୍ଭବ, ଆମେ ବି ଅସମ୍ଭବ। ତ ଚାଲନ୍ତୁ, ଆଜି ସକାଳର କାର୍ଯ୍ୟ କରିବା। ତ ଭଗବାନଙ୍କୁ ଦେଖେଇଦେଲେ, ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ମୋର ପୂଜାରେ କିଛି ଭୁଲ ରହିଯାଇଛି, ତା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ,
ଗୁଡ୍ ମର୍ଣ୍ଣିଂ। ତ କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ସବୁ ଦୁଃଖକୁ ପଛକୁ ପକେଇକି ଖୁସିକି ସବୁବେଳେ ସେ ଦୁଃଖକୁ ଖୁସି ଭାବିକି ଗ୍ରହଣ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ଭଗବାନ ପାଖରୁ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଭଗବାନଙ୍କୁ ମୁଁ ଦେଖାଇ ଦେଇଥିଲି, ତ ଭଗବାନଙ୍କୁ କେମିତି ମୁଁ ସଜେଇ ଦେଇଛି ଆଜି। ତ ଚାଲନ୍ତୁ, ଆଉ ହେଉଛି ସକାଳର ମୋତେ ସବୁ କାର୍ଯ୍ୟ ସରିଗଲା, ମୋତେ ରୋଷେଇ ସରିଦେଇଛି, ଆଜି ପଖାଳ ହେଇଛି। ତ ଆଉ କିସ ସବୁ କରୁଛି, ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ଥାଆନ୍ତୁ। ପଖାଳି ଦେଇଛି, ତ ଆଜି ପଖାଳ ଖିଆଯିବ। ଆଉ ଭାଇନା ତାଙ୍କ ଆସିବା ଟିକେ ଡେରି ହେଉଛି। ଆଉ ଆଜି ମଙ୍ଗଳବାର, ମଙ୍ଗଳ ତାଙ୍କର ଟିକେ ପ୍ରତ୍ୟେକ ଦିନ ଟିକେ ଆଇଁଷ ଦରକାର। ସେ କମ୍ ଖାଇବେ, କିନ୍ତୁ ପ୍ରତ୍ୟେକ ଦିନ ଟିକେ ଆଇଁଷ ଦରକାର। ତ ଆଜି ଆଇଁଷ ହେଇନି, ତ ମଙ୍ଗଳବାର ବୋଲି ତ ସେ ସେଥିପାଇଁ ସେ କହିଲେ ଆଜି ଟିକେ ପଖାଳ କରିଦେବ, କାହିଁକିନା ସେ ଆସିବା ପାଇଁ ଡେରି ହେଉଛି ତାଙ୍କ କାମରୁ। ତ ପଖାଳ ସିଏ ତାଙ୍କର ଖାଇବେ। ତ ଆଜି କଦଳୀ ଆଳୁ ଭାଜିବି, ଆଉ ନାଡ଼ୁକା ଆଳୁ ତାକୁ ଭାଜିବି, ଆଉ କିସ କିସ କରିବି, ତ କଲାବେଳେ ଦେଖାଯିବ କିସ କରିବି। ତ ଏବେ ଯିବା ଛାତ ଉପରେ ଲୁଗା ଶୁଖେଇଦେବା। ଆପଣ ମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିହାତି କରିବେ, ଆଗେ ଗୋଟେ ଲାଇକ୍ କରିବେ, ତାପରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ମୋର subscriber, thank you so much. ଯେଉଁମାନେ ମୋର ଭିଉଅର୍ସ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କେତେ ଧୈର୍ଯ୍ୟର ସହିତ ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମାନେ ନିଜର କାମ ଛାଡ଼ିକି ମୋ ଭିଡ଼ିଓ ଦେଖୁଛନ୍ତି, thank you so much ଆପଣମାନଙ୍କୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବର ମାନେ, thank you so much. ତ ଚାଲନ୍ତୁ, ଆଜି ହେଉଛି ତ ମଙ୍ଗଳବାର। ଆଜି ମଙ୍ଗଳବାର କିସ କିସ ସବୁ କାମ କ'ଣ ଚାଲିଛି, ତ ଚାଲନ୍ତୁ। ମୁଁ ଏବେ ମୁଣ୍ଡ ଧୋଇକି ଗାଧେଇକି, ମୁଣ୍ଡ ଧୁଆ ଥିଲା, ମୁଣ୍ଡ ଧୋଇଦେଲି। ତ ଆଗେ ଗାଧେଇଲି, ତ ପଛରେ ମୁଣ୍ଡ ଧୋଇଲି, କାହିଁକିନା ଥଣ୍ଡା ଟିକେ ପଡ଼ୁଛି, ମୋତେ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ପରେ ମୁଁ ମୁଣ୍ଡ ଧୋଇଲି। ଆଉ ହେଉଛି ତ ମୋର ବଟକରା ଧରିନେଲି ପାନ ଗୋଟେ। ତ ଏବେ ମୁଁ ଗୋଟେ ପାନ ଖାଇବି। ଆଉ ମୋତେ ପାନ ଖାଇବା ପାଇଁ ବହୁତ ଭଲ ଲାଗେ। ଭଲ ଲାଗେ ମାନେ କ'ଣ, ମୁଁ ପାନରେ ଗୁଆ ନଥାଏ, ଚୂନ ନଥାଏ, ଆଉ କିଛି ନଥାଏ, ଖାଲି ଜଷ୍ଟ ତା ଦେହରେ ଥାଏ ଧଣିଆ ଟିକେ, ମିଠା ଟିକେ। ମୋର ସେଇଟା ଟିକେ ମୋତେ ଭଲ ଲାଗେ, ମୁଁ ସେଇଥିପାଇଁ ପାନ ଟିକେ ମୁଁ ଖାଏ। ତ ଆପଣମାନେ କି ଖରାପ ଭାବିବେନି ଯେ ପାନ ଖାଇଲେ କିଛି ନାହିଁ। କି ମୋ ଦାନ୍ତ ଦେଖନ୍ତୁ, ପାନ ଖାଇକି ବି ମୋ ଦାନ୍ତ କୌଣସି ବ୍ଲାକ୍ ନାହିଁ, କିଛି ନାହିଁ। କାହିଁକିନା ମୁଁ ପାନ କଲର୍ କରିବା ପାଇଁ ଦାନ୍ତକୁ ମୁଁ ଖାଏନି। ପାନର ମୁଁ ମାନେ ଜଷ୍ଟ ଟିକେ ପାନ ଟାଇମ୍ ପାସ୍ କରିବା ପାଇଁ ପାନ ଖାଏ। ତ ଅଭ୍ୟାସ ହେଇଗଲାଣି, ତା ପାନ ନହେଲା ବେଳକୁ ହେଉନି। ତ ଦୁଇଟା ନିହାତି ସକାଳୁ ମୋର ଦୁଇଟା କିନ୍ତୁ ପାନ ନିହାତି ମୋର ଦରକାର। ତ ଅଭ୍ୟାସ ତ ଭାଇନା ସବୁ ପାନ ବଟକରା ନେଇକି ସବୁ ଆସନ୍ତି, ତିନିଟା ନେଇକି ଆସନ୍ତି। ମୋ ତିନିଟାରୁ ସିଏ ଗୋଟେ ଖାଆନ୍ତି, ନହେଲେ ଦୁଇଟା ଖାଆନ୍ତି, ମୁଁ ଗୋଟେ ଖାଏ, ଏମିତି ଖାଇଦେଉ। ଆଉ ହେଉଛି ତ ଯେଉଁଟା ଦେହ ପାଇଁ ଖରାପ ସେଇଟା ଖାଇବା କଥା ନୁହେଁ, କିନ୍ତୁ ପାନ ଖାଇଲେ ଦେହ ଖରାପ ନାହିଁ। କିନ୍ତୁ ଯେଉଁ ଡିଲକ୍ସ ଆଉ ସବୁ କ'ଣ କ'ଣ ସେଇଟା ସବୁ ମିଶାଯାଏ ଗୁଆ ଫୁଆ, ସେଇଟା ଦେହ ପାଇଁ ବହୁତ ଖରାପ। ମୁଁ ସେଗୁଡ଼ା କିଛି ଖାଏନି, ଖାଲି ମିଠା ଟିକେ, ପାନମହୁରି ଆଉ ଧଣିଆ, ବାସ୍ ସରିଗଲା। ପାନଟା ମୋର ନିହାତି ଦେହକୁ ଯିବ ବା ତା ରସଟା ଦେହକୁ ଗଲେ ବହୁତ ଭଲ।
ତ ଚାଲନ୍ତୁ, ଗପ ମାରିଲେ ତ ବହୁତ ଗପ ବାହାରିବ। ଆଉ ହେଉଛି ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୋ ବ୍ୟାଡ଼ ହ୍ୟାବିଟ୍ କ'ଣ ଅଛି, ଆଉ ହେଉଛି କିସ ସବୁ ମୋର ଇଏ ଅଛି। ତ ଜାଣିଲେ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଖାଇଦିଏ ଗୋଟେ ପାନ। ପାନ ଖାଇଲେ ତାପରେ କାମ ପୁରା ଶହେ ଶହେରେ ଉଠିବ କାମ। ତ ଏବେ ମୁଁ ଛାତ ଉପରେ ଯିବି, ଲୁଗାଗୁଡ଼ା ମୁଁ ଶୁଖେଇ ଦେଇ ଆସିବି। ତ ଲାଇଟ୍ଟା ଲିଭିଦେବି। ତ ଲାଇଟ୍ଟା ସବୁବେଳେ ଜଳୁ, କାହିଁକି ଘରଟା ପୁରା ଅନ୍ଧାର ଲାଗୁଛି ନା, ତ ଲାଇଟ୍ଟା ସବୁବେଳେ ମାନେ ଜଳୁଥିବ। ତ ଏମାନେ ଥିଲାବେଳେ, ଅଙ୍କିତ, ଆପି ଆଉ ଭାଇନା ଥିଲାବେଳେ ଲାଇଟ୍ ଜଳେ, କିନ୍ତୁ ମୁଁ ଥିଲାବେଳେ ଲାଇଟ୍ ଫାଇଟ୍ କିଏ ଦିଏନି, ସବୁ ମୁଁ ବନ୍ଦ କରିଦିଏ ଲାଇଟ୍। ତ ଲାଇଟ୍ କିଛି ଆବଶ୍ୟକତା ନାହିଁ। ତ ଏବେ ଯିବା ଛାତ ଉପରେ ଲୁଗା ଶୁଖେଇଦେବା। ତ ଚାଲନ୍ତୁ ଯିବା। ବେଶୀ ତ ଅଙ୍କିତ ଆଉ ଆପିର ଲୁଗା, କାହିଁକିନା ତାଙ୍କ ତଳେ ସେ ଲୁଗା ଶୁଖେଇଲେ ଶୁଖିବନି, ଏତେ ମୋଟା ମୋଟା ପ୍ୟାଣ୍ଟ କ'ଣ ଶୁଖିବ? ତ ସେଥିପାଇଁ ମୁଁ ଉପରୁ ନେଇ ଆସେ। ତ ଏଠି 4ଟା 7ଟା ମତା ପଡ଼ିବ, ତ ଏଠି ଖରାଟା ସବୁବେଳେ ପଡ଼ିବ, ତ ଶୁଖିଯିବ। ତଳେ ଜମା ଖରା ପଡ଼ୁନି, ଆଉ ହାଲକା ଫୁଲକା ଖରା ପଡ଼ୁଛି, ତ ଲୁଗା ଶୁଖିବନି। ସେଥିପାଇଁ ମୁଁ ଏଇଠି ଶୁଖେଇ ଦିଏ। ଆଉ ଗରମ ଶୀତ ଦିନ ଯାହା ବି ହେଲେ ତ ମୋଟା ମୋଟା ଲୁଗା ପିନ୍ଧିତେ ପଡ଼ିବ, ତ ସେଥିପାଇଁ ଲୁଗା ଶୁଖେଇନି। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ତ ମୋ ଲୁଗା ଶୁଖା ସରିଗଲା। ତ ଚାଲନ୍ତୁ ତଳକୁ ଯିବା, ଆଜି କ'ଣ ରୋଷେଇ କ'ଣ ଅଛି କରିବା। ଆଜି ଆପିକି ସ୍କୁଲ ପଠାଇ ଦେଇଛି, ତ ଆଜି ପୁରା ଘର ଫାଙ୍କା, ଆଜି କେହି ନାହାନ୍ତି ଘରେ। ତ ଛୁଆମାନେ ପଳେଇଲା ସବୁ ଘରଟା ପୁରା ଫାଙ୍କା ଲାଗୁଛି, କାହିଁକିନା ଘରେ ଥିବେ ପାଟି ବି କରୁଛି ଯେ ତାଙ୍କୁ ବଦମାସ ହେଉଛନ୍ତି, ମଇଳା କରୁଛନ୍ତି, ତ ଲୁଗାପଟା ସେ ପାଇଁ ପାଟି କରୁଛନ୍ତି। ସେଇଟା ପାଟି ମାନେ ସେଇଟା ମାଆ ମାନଙ୍କର ସେଇଟା ସ୍ନେହ, କିନ୍ତୁ ସେଇଟା ଛୁଆମାନଙ୍କ ପ୍ରତି ଯେତେ ଯାହା କରି ମାଆ ମାନେ ଗାଳି ଦେଲେ ବି ମାଆ ମାନଙ୍କର ଅନ୍ତର ଭିତରେ ବହୁତ ସ୍ନେହ ଶ୍ରଦ୍ଧା ସବୁ ଥାଏ। କିନ୍ତୁ ସେଇଟା ସମସ୍ତେ ପାଖ ଆଖରେ ସବୁ ରାଗନ୍ତି ଯେ ମାଆଟା କେମିତି ତାକୁ କହୁଛି, ଗାଳି ଦେଉଛି। କିନ୍ତୁ ମାଆ ହିଁ ଜାଣେ ଛୁଆର ମାନେ ଭଲ ପାଇବା ସ୍ନେହ, ମା ହିଁ ଜାଣେ। ଏତେ ଦିନ 10 ମାସ ଗର୍ଭ ରଖି ଜନ୍ମ କରିଛି, କେବେ କେଉଁ ମାଆ ଚାହିଁବ କି ଛୁଆର ମାନେ ୟାକୁ କି ମାଆ ତ ଚାହାନ୍ତିନି। କିନ୍ତୁ ଗୋଟେ ଗୋଟେ ମାଆ ଏ ଦୁନିଆରେ ଅଛନ୍ତି ସ୍ୱାର୍ଥପର, କାହିଁକିନା ବଡ଼ ହେଇଗଲା ପରେ ଗୋଟେ ଛୁଆକୁ ଭଲ ପାଇବେ, ଗୋଟେ ଛୁଆକୁ ଭଲ ପାଆନ୍ତିନି। ଏଇଟା କିନ୍ତୁ ସତ କଥା ଏଇଟା। କିନ୍ତୁ ଗୋଟେ ଛୁଆକୁ ଭଲ ପାଇବେ, ଗୋଟେ ଛୁଆକୁ ଭଲ ପାଇବେନି। ତ ତୁମେ ଯଦି ତୁମେ ଗୋଟେ ଛୁଆକୁ ଭଲ ପାଇବନି, ଗୋଟେ ଛୁଆକୁ ଘୃଣା କରିବ, ତାହେଲେ ଦୁଇଟା ଛୁଆ କାହିଁକି ଜନ୍ମ କରିଥିଲ? ତୁମେ ଗୋଟେ ଛୁଆ ଜନ୍ମ କରିଥାନ୍ତ, ଗୋଟେ ଛୁଆକୁ ତୁମେ ମଣିଷ କରିଥାନ୍ତ, ଆଉ ଗୋଟେ ଛୁଆକୁ ଭଲ ପାଇ ଦେଇଥାନ୍ତ। ଦୁଇଟା ଛୁଆକୁ ଜନ୍ମ କରିବ କାହିଁକି? ଜଣକୁ ଭଲ ପାଇବ, ଜଣକୁ ଭଲ ପାଇବନି କାହିଁକି? ତ ଏଇଭଳିଆ ବି ଦୁନିଆରେ ମାଆ କିଛି ଅଛନ୍ତି, 100ରୁ କେଉଁଠି ଗୋଟେ ଦୁଇଟା ମାଆ ବି ସେମିତି ଅଛନ୍ତି ଏ ଦୁନିଆର। ତ ଛାଡ଼ନ୍ତୁ, ସେ ସିଆଡ଼ିକି ଯିବାନି, ସିଆଡ଼ିକି ଗଲେ କେଉଁଠିକି କାହା ମାନେ କାହାକୁ ଲାଗିଯିବ। ତ ଛାଡ଼ନ୍ତୁ, ଆଉ ଏବେ ତଳକୁ ଯିବା, ଯାଇକି କିସ କାମ ଅଛି କରିବା। ତ ଚାଲନ୍ତୁ, ଖରାରେ ବସିକି ତ ବର୍ତ୍ତମାନ ପାଇଁ ପରିବା କାଟିବା। ତ ଆଜି ଭଜା କରିଦେବା, ତ ଆଉ ବାଇଗଣ ଭାଜିଦେବି। ତ ଆପେଲଟା ଆଣିଛି, ଆପେଲଟା ମୁଁ ଭାଜିବା ପାଇଁ ନୁହେଁ, ଆପେଲଟା ଖାଇବା ପାଇଁ ଆଣିଛି। ସକାଳ ଟାଇମ୍ ଆସି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, ତ ମୁଁ ଏତେବେଳେ ଯାଏ ଖାଇନି। ତ ବିସ୍କୁଟ୍ ମୁଁ 2ଟା ଖାଇ ଦେଇଥିଲି। ତ ଚାଲନ୍ତୁ, ମୁଁ ଆପେଲଟା ଖାଇବି ଆଉ ଏତିକି ପରିବା କାଟିବି, କାଟିକି ଏଇଟା ଭଜା ଗୋଟେ କରିବା, ଆଉ ହେଉଛି ଆଉ କିସ କରିବା। ତ କଣ୍ଟିନ୍ୟୁ ଥାଆନ୍ତୁ, ତ ଆପଣମାନେ ଦେଖିଲେ ଜାଣିପାରିବେ ଆପରେ କିସ ହେଉଛି। ତ ଚାଲନ୍ତୁ ପରିବା କାଟିଦେବା। ତ ମୂଳା ଆଉ ବିନ୍ସ କାଟିଦେଲି, ତ ତାକୁ ଭାଜିଦେଲି। ଆଉ ଖରାରେ ବସିଲା ଆଉ ଉଠିବା ପାଇଁ ଇଚ୍ଛା ହେଉନି, ଆଉ ସେଇ ବସିକି ଯାହା କାଟିବା କଥା, ମାନେ ବସିକି ଖରାରେ ଯେଉଁ କାମ ଦେବୁ କରତେ ଖାଲି ଇଚ୍ଛା ହେଉଛି, ଆଉ ଘର ଭିତରୁ ଯାଇତେ ଇଚ୍ଛା ହେଉନି। ଏତେ ଯେ ମାନେ ଥଣ୍ଡା ଯେ ଲାଗୁଛି। କାଲି ହାଟ ଗଲା, କାଲି ଶାଗ ଆସିନାହିଁ, ତ ଆଜି ବୋଧେ ଶାଗ ଖାଇବା ପାଇଁ ଇଚ୍ଛା ହେଉଛି ପଖାଳ ସହିତ। ତ ଶାଗ ନାହିଁ, ତ କିସ କରିବା ଶାଗ? ତ ଭାବିଛି ସେଇ କୋବି ପତ୍ରକୁ ତାକୁ କରିବା, ଭାଜିଦେବା, ଶାଗ କରିବା। ତ କିସ କରିବା? ତ ଆପଣମାନେ ସବୁ କିସ କରୁଛନ୍ତି? ସମସ୍ତେ ଏଇ କାମରେ ଲାଗି ପଡ଼ିଥିବେ ନା, ରୋଷେଇ କାମରେ ଆଉ ପରିବା କଟା କାମରେ ସବୁ ଲାଗିଥିବେ, ଆଉ କିଏ ବି ଗାଧଉଥିବ ବି। ତ ଗାଧୁଆ କାମ ପ୍ରାୟ ସମସ୍ତଙ୍କର ଶୀତ ଦିନ ଜଲ୍ଦି ସରିଯାଉଛି। ଶୀତ ଦିନ ଜଲ୍ଦି ମାନେ ଏଇଥିପାଇଁ ତ ଦିନ ଛୋଟ, ତ ନିହାତି 10ଟା ସୁଦ୍ଧା ପ୍ରାୟ ସମସ୍ତଙ୍କ ଗାଧୁଆ ସରିଯାଉଥିବ। ଆଉ ରୋଷେଇ ଟେନସନ୍ ତ ବି ସକାଳୁ ଉଠେ ରୋଷେଇ, ତ ରୋଷେଇ 12ଟା 2ଟା ହେଲା ବେଳକୁ ରୋଷେଇ ବି ସରୁନି। ଛୋଟ ଦିନ ସବୁ କାମ ସାରି ସାରିଲା ବେଳକୁ ଟିକେ ଡେରି ହେଇଯାଉଥିବ। ସମସ୍ତଙ୍କ ଘର ସେମିତି ପରିସ୍ଥିତି ଯେ କାହା ଘର ମାନେ ବେଶୀ ଲୋକ ଥିଲେ ଯେ କହୁଥିବ ଜଲ୍ଦି କାମ, ବେଶୀ ଲୋକରେ ଡେରିରେ କାମ ସରେ।
ଆଉ ହେଉଛି କମ୍ ଲୋକରେ ଜଲ୍ଦି କାମ ସରିଯିବ, କିନ୍ତୁ ବେଶୀ ଲୋକରେ କୁହନ୍ତି ନା, ବେଶୀ ଲୋକରେ ମୂଷା ମରେନି, ତ ସେଇଭଳିଆ କଥା। ତ କାମ ଜମା ସରେ ସେ ଗୋଟେ କାମ କି ଜଣେ ଲୋକ କରୁ ଯେଉଁ କାମଟା ତ ଜଲ୍ଦି ସରିବ, 5 ଜଣ ସେ କାମଟା କରୁ ଜମା ସରିବନି। ଖାସ୍ କରି ସ୍ତ୍ରୀ ଲୋକଙ୍କ କାମ, ସେ ତ ଗପ ମାରିବେ, କାମ କ'ଣ କରିବେ? ସେ କଦଳୀର ଆପଣ ଯେଉଁ ଚୋପାଟାକୁ ଫିଙ୍ଗୁଛନ୍ତି, ଚୋପାଟାକୁ ଜମାରୁ ଫିଙ୍ଗିବେନି। ଚୋପାଟା ବହୁତ ଟେଷ୍ଟ ଗୋଟେ ଜିନିଷ। କଦଳୀରେ ଯେତିକି ଟେଷ୍ଟ ନ ଲାଗିବ, ଚୋପାରେ ବହୁତ ଟେଷ୍ଟ। ତ ଚୋପାକୁ ସବୁ ରଖିଦେବେ। ତ ତାକୁ ଆପଣ କିଛି କରିବେନି, ଟିକେ ଛୋଟ କରିକି କାଟିଦେବେ। ତ ନ କାଟିଲେ ସେ ଗ୍ରାଇଣ୍ଡରରେ ତା ଦେହରେ ଲାଗିଯିବ, ହେଉଛି ପାରୁ ରକମ। ତ କାଟିଦେବେ, କାଟିଦେଇକି ତାକୁ କିସ କରିବେ, ଯଦି ସିଝେଇ ଦେବେ ତ ଜଷ୍ଟ ଟିକେ ସିଝେଇ ଦେବେ, ନ ସିଝେଇଲେ କଞ୍ଚା ବି ଆପଣମାନେ କିସ କରିବେ ନା, ତାକୁ ଜିରା, ଲଙ୍କା, ରସୁଣ ଦେଇକି ତାକୁ ଗ୍ରାଇଣ୍ଡରିଂ କରିଦେବେ। ଆଉ ଆଳୁ ଗୋଟେ ତା ଦେହରେ କୁଚେଇକି ଦେଇଦେବେ, ଦେଇକି ତାକୁ ଗ୍ରାଇଣ୍ଡରିଂ କରିଦେବେ। କରିଦେଇକି ତାକୁ ଆଳୁ ସବୁ ଛୋଟ ଛୋଟ କୁଚୁ କୁଚୁ କରି କାଟିଦେବେ, ଯେମିତି ଆଳୁ ଭଜା କାଟନ୍ତି ତାଠୁ ପତଳା କାଟିବେ। କାଟିକି ତାକୁ କିସ କରିବେ ନା, ପିଆଜ 2ଟା କାଟିଦେବେ। କାଟିଦେଇକି ତାକୁ ଆପଣମାନେ ଚାଉଳ ଗୁଣ୍ଡ ହେଉ ନହେଲେ ବେସନ ହେଉ, ବେସନରେ ଟିକେ ପଚପଚିଆ ହେବ, କିନ୍ତୁ ଚାଉଳ ଗୁଣ୍ଡ ପକାଇବେ। ପକାଇକି ତାକୁ କିସ ନା ବଡ଼ା କରିବେ, ଏତେ ସୁନ୍ଦର ଟେଷ୍ଟ, ମାନେ ବହୁତ ସୁନ୍ଦର ଲାଗେ। ତ ମୁଁ ତ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ମୁଁ ଗୋଟେ ଭିଡ଼ିଓରେ ମୁଁ ଦେଇକି ଦେଖେଇଛି ଯେ ହେଉଛି କେମିତି ହେଉଛି କଦଳୀ ଚୋପାରେ ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ମୋ ଆଗ ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ ତ କେତେ ସୁନ୍ଦର ଇଏଟେ। ଆଉ ହେଉଛି ତ ମୁଁ ଏଇ ଚୋପା ଗୁଡ଼ା ସବୁ ରଖିବି, ତ ମୁଁ ତାକୁ ସେମିତି କରିବି। ତ ମୋର 4ଟା 5ଟା କଦଳୀ ଆସିଛି ଯଦିଓ ମୁଁ ସେଇଗୁଡ଼ା ସବୁ ରଖିବି, ଗୋଟେ ଦିନରେ ମୁଁ କରିବି। କଲେ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଆପଣମାନେ ବି ମୁଁ କହିଦେଲି ତ ପୁରା କେମିତି ହୁଏ, ତ ଆପଣମାନେ ବନାନ୍ତୁ ନା, ମୁଁ କରିବା ପୂର୍ବରୁ ଆପଣମାନେ ଆଗେ କରିକି ଖାଇକି ଟେଷ୍ଟ କରିକି ଦେଖନ୍ତୁ ତ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ କେମିତି ହେଇଛି ବୋଲି। ତ କଦଳୀ ଚୋପା ମୁଁ ଫିଙ୍ଗିବିନି, କଦଳୀ ଚୋପା ବହୁତ ତା ଦେହରେ ଭିଟାମିନ୍ ବି ଆଉ ବହୁତ ଟେଷ୍ଟ ଲାଗେ। ଆଉ ଖାସ୍ କରି ପଖାଳ ସହିତ ଖାଇଲେ ତ ବହୁତ ବଢ଼ିଆ ଲାଗେ। ତ ମୋର ଶାଗ କଟା ଗଲା, ତ ଶାଗ କାଟିବା, ତ ଶାଗ କରିଦେବା ଟିକେ ବାସ୍, ଆଉ କିଛି ନାହିଁ। ଭଜା ତ ଏଠି ମୁଁ କାଟିଦେଲି ଭଜା ପାଇଁ ତ ସବୁ। ତ ଶାଗ କରିସାରି ପୁଣି ଆପଣଙ୍କ ସହିତ କଥା ହେଉଛି।
ଗୁଡ୍ ଇଭିନିଂ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ରୁଟି କରିସାରିଲିଣି। ଏବେ ବିନ୍ସ, ଆଳୁ ଆଉ ଫୁଲକୋବି ତାକୁ କାଟୁଛି, ତ ମୁଁ ତାକୁ ଭାଜିମି ବୋଲି ତ ମୋର ଚାଲିଛି। ପତ୍ର ତ ଆଉ 3 ମାସ କି 5 ମାସ ପରେ ଖୋଜିଲେ ଏଇ ଏତିକି ଧଣିଆ ପତ୍ର 1000 ଟଙ୍କା ହେବ ବୋଧେ। ତ ଏବେ ଏଇଟା ତ 5 ଟଙ୍କା 10 ଟଙ୍କା ମିଳିଯାଉଛି। ଆଉ କଦଳୀ, ତ କଦଳୀ ଆସିଛି 4ଟା କଦଳୀକୁ ଆଉ 25 ଟଙ୍କା 30 ଟଙ୍କା ନା କିସ। ଆଉ ମୂଳା, ଆଉ ଆମର ଏଇଟା କିସ କୁହନ୍ତି ଶିମ୍ବ, ତ ଶିମ୍ବ ବାସ୍ ଏତିକି ହିଁ ଅଣାଯାଇଛି ଆଜି ପରିବା, କାହିଁକିନା ପରିବା ସବୁ ଅଛି। ତ ମୁଁ ଟିକେ ଭାଜିଦେମି ବିନ୍ସ ଆଳୁକୁ ଟିକେ ଭାଜିଦେମି। ତ ମୋର କିସ ହେଇଛି କମେଣ୍ଟ ବକ୍ସରେ ମୋର କମେଣ୍ଟ ଆସୁଛି ମୁଁ ଜାଣୁଛି, କିନ୍ତୁ କମେଣ୍ଟ କିଛି ପଢ଼ି ହେଉନି। ମାନେ କମେଣ୍ଟ ଆସୁଛି ଜଣାପଡ଼ୁଛି, କିନ୍ତୁ ମୋ କମେଣ୍ଟ ବକ୍ସରେ କମେଣ୍ଟ ଆସୁନି। ତ କିସ ଯେ ହେଇଛି ମୁଁ ନିଜେ ବି ଜାଣିପାରୁନି। ତ ଯଦି ଆପଣମାନେ କେହି ତା'ର ସଜେସନ୍ ଜାଣିଛ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ମାଧ୍ୟମରେ କେମିତି ବି ଜଣାଇବ। ମୁଁ ତ ନିହାତି ମୁଁ ମାନେ ଜାଣିପାରୁନି। ତ ସେଇଟା ମୁଁ କାଲି ଟ୍ରାଏ କରିବି ମାନେ ଠିକ୍ କରିବା ପାଇଁ। ତ ଛାଡ଼ ବାବା, ତୁମେ ଯାଅ ନା ଏଠୁ।
ମାମା, ମୁଁ ପନିପରିବା ଓଲଉଛି।
ପନିର କରିଦେଲେ ଭଜା ଭଲ ଲାଗିବ, କିନ୍ତୁ ଥଣ୍ଡା ହେଲେ ଭଲ ଲାଗିବନି। ତ ଆପଣମାନେ ସବୁ କିସ କରୁଛନ୍ତି? ତ ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ୁଥିବେ, ଆଉ ଟିଭି ଦେଖା କିଏ ରୋଷେଇରେ। ତ ମୋର ତ ଟିଭି ଦେଖା ନାହିଁ, ମୁଁ ଟିଭି ଦେଖତେ ଜମାରୁ ଭଲ ପାଏନି। ଆଉ ଟିକେ ମୋତେ ଗୀତ ଶୁଣିବା ପାଇଁ ମୋତେ ଭଲ ଲାଗେ, ଆଉ ବାସ୍ ସେତିକି। ଆଉ କିନ୍ତୁ ମୁଁ ସେ କୌଣସି ପିକ୍ଚର, ପୁରୁଣା ପିକ୍ଚର ଟିକେ ଭଲ ଲାଗେ, ଆଉ ଏମିତି ସବୁ। ଆଉ କିଛି ସିରିଏଲ୍ ଫିରିଏଲ୍ ତ ମୋତେ ଦେଖିବା ପାଇଁ ଭଲ ଲାଗେନି, ମୁଁ କିଛି ଦେଖେନି ସେଗୁଡ଼ା ସିରିଏଲ୍ ହେରିକା। ମୋ ଧୈର୍ଯ୍ୟ ନାହିଁ ତାକୁ ଦେଖିବା ପାଇଁ ବସିକି। ତ ତା ବଦଳରେ ମୁଁ ଆଉ କିଛି କାମ କରିପାରିବି, ମୋତେ ଭଲ ଲାଗେନି ସେ ଦେଖିବା ପାଇଁ। ବାବା ତୁ କାଢ଼ନି କିଛି, ମୁଁ କିଛି ଏଇଟା ଦେଖ ବାଡ଼େଇବି। ରଖ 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 ବାବା। ପାଠ ପଢ଼ୁନି, ଖାଲି ଦୁଷ୍ଟାମି କରୁଛି, ଏଟା କରିମି ସେଟା କରିମି, ଖାଲି ସବୁ ଝିଅ ଛୁଆଙ୍କ କାମ କରିବ।
ଆଉ କିଛି ନା ପାଠ ପଢ଼ିବା କଥା ନାହିଁ। ବସିଲେ ପାଠ ପଢ଼ୁଛି, କିନ୍ତୁ ନ ବସିଲେ ପାଠ ପଢ଼ିନି। ମୁଁ ଯଦି ବସିବି ଏଠି କାମ କରିବ କିଏ?
ହଉ।
ତୋର ସକାଳେ ହେଇଥିଲା ଡାଲି ଅଛି, ତ ହେଇଗଲା। ମୁଁ ଏତିକି ଭାଜିଦେଲି, ଆଉ କରିନି, କାହିଁକିନା ଗରମ ହେଇଗଲାଣି ସିଆଡ଼େ, ଆଉ କିଛି।
ଅମା, ମୁଁ ତଳେ ବସି।
ତ ଆପି ଏଠି ଥଣ୍ଡା ଟିକେ କମ୍ ପଡ଼ିଛି, ଥଣ୍ଡା ବେଶୀ ନାହିଁ। ଆଉ କବାଟ ଦେଇ ଦେଇଛେ ତ ସେଥିପାଇଁ ଥଣ୍ଡା ବେଶୀ ଲାଗୁନାହିଁ। ତ ମୋର ଏଠି ରୁଟି ସରିଯାଇଛି, ରୁଟି ମୁଁ କରିଦେଇଛି, କରିଦେଇ ରଖିଦେଇଛି ହଟକେସ୍ରେ। ତ ରୁଟି ମୋର ସରିଗଲା, ତ ଏବେ ଖାଲି ଭଜାଟା ଭାଜିଦେବା ବାସ୍, ଆଉ କିଛି ନାହିଁ। ମୋର ହେଇଗଲା ଭଜା, ମୁଁ ବସେଇଦେଲି। ତ ଆପିର ଏତିକି ଅଛି ଡାଲି, ଆଉ ଏତିକି କ୍ଷୀରି ଅଛି, ତ ଖାଇଦେବେ, ଆଉ ମୁଁ କରିପାରିବିନି। କ୍ଷୀର ଅଛି, ମୁଁ କ୍ଷୀର ଦେଇ ଖାଇବି। ଆପିର ତାର ଖାଇବା, ତାକୁ ମୁଁ ଏବେ ଚକୁଡ଼ି ଦେବି, ସେ ତାର ଖାଇବ। ଶୋଇକି ଉଠିକି ସେ ଆଜି କିଛି ଖାଇନାହିଁ। ତ ଧନିଆ ପତ୍ରଟା ମୁଁ ଫ୍ରିଜରେ ରଖିଦେଉଛି, କାହିଁକିନା ବାହାରେ ଖରାପ ହେଇଯିବ, ଫ୍ରିଜରେ ରଖିଲେ ଆରାମସେ ରହିଯିବ। ଖାଇବାଟା ସେ ରାତିରେ ରୁଟି ଦୁଇଟା ଖାଏ, ରୁଟି ଖାଇକି ଶୁଏ। ତାର ଯାହା ବି ହେଲେ ତା ରୁଟି ଦରକାର, ରୁଟି ନହେଲେ ହେବନି। ଯେମିତି କହିବେ ସମସ୍ତେ ଦେଖିବେ। ଖାଇବୁନି ନା, କହିଲା ଖାଇନା, ନ ଖାଇଲେ ବଳ ହବନି, ପାଠ ବି କେମିତି ହବ? ହେଲେ ମୋ ବାବାଟା ବା ମା ଦାନ୍ତ ଭାଙ୍ଗି ଯାଇଥାନ୍ତା। ଖାଇଦବ ନା ସୁନା ଛୁଆ। ଏବେ ଗୀତଟା ଗାଇଦିଅ, ଭଲସେ ଗାଇଦିଅ। ହଁ, ଗାଇଦିଅ, ଷ୍ଟାର୍ଟ ହେଲା।
ମାମା, ମୁଁ ଜାଣିନି।
ଜାଣିନ? ଚାଲ, ପିଲ ଖଡ଼ି କାଢ଼, ଚାଲ ପାଠ ପଢ଼ିବ ଚାଲ। ଜାଣିଛ କି ନାହିଁ ଏଇଠୁ ଜଣା ପଡ଼ିଯିବ। ଡାକ, କୁହ, କହିଦିଅ। ମୁଁ ତ ବନ୍ଦ କରିଦେଇଛି, କହିଦିଅ। ହୁଁ, କୁହ। କହିବନି? ଚାଲ। ତ ସରିଗଲା, ତ ଏବେ ଖାଇବା। ତ ଭୋକ ଲାଗିଲାଣି, ଖାଇଦେବା। ତ ତାର ଗୋଟେ ବି ସାଙ୍ଗକୁ ସେ ଖୋଜୁଛି, ଗୋଟେ ମାସ ସେ ରହିପାରୁନି, ଖୋଜୁଛି। ତ ଏଠି ତ ମିଳୁନି, ତ ବାରିପଦାର ଜଣକୁ କହିଛି, ସେ ଆଣିକି ଦେବ। ତ ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି, ତ କଣ୍ଟିନ୍ୟୁ କରିଥାନ୍ତୁ।